ଶୁଦ୍ଧିକ୍ରିୟା ସାରି ଘରକୁ ଫେରୁଥିଲେ, ହେଲେ ରାସ୍ତାରେ ଛେଳିକୁ ବଞ୍ଚାଇବାକୁ ଯାଇ ଓଲଟି ପଡ଼ିଲା ଅଟୋ। ଦୁର୍ଘଟଣାରେ ୪ ଗୁରୁତର ହୋଇଛନ୍ତି। ଉଦଳା ଉରୁଡ଼ୁବଣି ଛକ ନିକଟରେ ଦୁର୍ଘଟଣା ହୋଇଛି। ଖୁଣ୍ଟା ସାତପଉଟିଆ ଗାଁରୁ କପ୍ତିପଦା ନୁଦଡିହା ଅଞ୍ଚଳକୁ ଶୁଦ୍ଧିକ୍ରିୟା ପାଇଁ ପରିବାରର ୮ ଜଣ ସଦସ୍ୟ ଆସୁଥିଲେ। ଶୁଦ୍ଧିକ୍ରିୟା ସାରି ଫେରିବା ସମୟରେ ଭୁରୁଡ଼ୁବଣି ଛକ ନିକଟରେ ସାମ୍ନାକୁ ଏକ ଛେଳି ଆସିଯିବାରୁ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଅଟୋରେ ଥିବା ୮ ଜଣଙ୍କ ମଧ୍ୟରୁ ୪ ଜଣ ଗୁରୁତର ହେବା ସହିତ ୩ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
କ'ଣ ହେଲା ମୁଁ କିଛି ବି ଜାଣିପାରୁନି।
ପଛରେ ଆମେ ବସିଥିଲେ ତ
8 ଜଣ।
ଡ୍ରାଇଭର ମିଶିକି 8।
ଡ୍ରାଇଭର ମିଶିକି 8 ଜଣ। 2 ଜଣଙ୍କର ଟିକେ ସିରିୟସ୍ ଅଛି ଆଉ।
ଏ ନର୍ଦ ଘରକୁ ଯାଇଥିଲେ ସୁଧ ଘର, ତାପରେ ଆମେ ଫେରି ଆସିଥିଲେ। ଅଟୋ ଏପଟୁ ଯାଉଥିଲା, ଆର ଅଟୋରେ ଆମେ ଆସୁଥିଲେ ସେପଟୁ। ତାପରେ ସେପଟେ ଛେଳି ଗୋଟେ ବା ସାଇଡ଼୍ରେ ଥିଲା। ତାପରେ ସେଇଟା କାଟିକି ଏପଟେ ବି ସେଇ ଅଟୋବାଲା ବି ଏତେ ସାଇଡ଼୍ ଦେଉନଥିଲେ। ତାପରେ କେମିତି ଟିକେ ସେଇ ଛେଳିକୁ କାଟିଲା ପରେ କେମିତି ଟିକେ ଇଏ କରିଦେଲେ, କେମିତି ବୁଳିଦେଲେ ସେପଟେ। ଆଉ ଆମେ ତ ପଛରେ ବସିଥିଲେ, ଆଉ ଏତେ ଜାଣିପାରିଲେନି ଆଉ।